ଆସନ୍ତୁ ଆଜି ବନେଇବା ଚିଲି ସୋୟାବଡ଼ି। ଯଦି ଆପଣମାନଙ୍କୁ ମୋର ଏଇ ପ୍ରସ୍ତୁତି ପ୍ରଣାଳୀଟି ଭଲ ଲାଗିବ, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଜାଣିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଏଥିରେ ଆବଶ୍ୟକତା ସାମଗ୍ରୀ ଗୁଡ଼ିକ: ସୋୟାବଡ଼ି। ମୁଁ ଏଠି ସୋୟାବଡ଼ି ଗୁଡ଼ିକ ବତୁରେଇ ନେଇଥିଲି ଏବଂ ଏଗୁଡ଼ିକ ପାଣିରେ ମଧ୍ୟ ସିଝେଇ ନେଇଛି। ଏଥିରେ ସିଝେଇଲା ବେଳେ କିଛି ଲୁଣ ମଧ୍ୟ ଦେଇଛି। ଏଥିରେ ଲୁଣ ଦେଇଦେଲେ ଭିତରେ ଲୁଣ ପଶିଯାଏ। ବର୍ତ୍ତମାନ ଏଠି ଆମେ ନେଇଛନ୍ତି 2ଟା ପିଆଜ, 2ଟା କ୍ୟାପ୍ସିକମ୍, ଗୋଟେ ଟମାଟୋ ଆଉ କିଛି ଚପ୍ଡ ରସୁଣ, ଟମାଟୋ ସସ୍, ଚିଲି ସସ୍, ଅଦା ରସୁଣ ଛେଚା, ଗୋଲମରିଚ ଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ, ସୋୟା ସସ୍, ଲୁଣ, କିଛି ଭିନେଗାର ଆଉ ଛାଣିବା ପାଇଁ ଏଗୁଡ଼ିକ ତେଲ ଏବଂ ହାଫ୍ କପ୍ ପାଣି। ଏଗୁଡ଼ିକ ଆମେ ଛାଣିବା ପାଇଁ ବର୍ତ୍ତମାନ ଏଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲାୱାର ନେଇଯିବା। ଦେଖନ୍ତୁ, ଏହିପରି ଭାବେ ଚାରିଆଡ଼େ ଏହାକୁ ଏମିତି ଖେଳେଇକି ପକାଇ ନେବେ ଏବଂ କିଛି 1 ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଏବଂ କିଛି ଚିଲି ସସ୍। ବର୍ତ୍ତମାନ ଏହାକୁ ଆମେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଗୋଳେଇ ନେବା। ଏଥିରେ ଆପଣ ଲୁଣ ଦେବେ। ଆପଣ ଯଦି ସିଝେଇଲା ବେଳେ ଏଥିରେ ଲୁଣ ଦେଇନଥିବେ, ତାହେଲେ ଏଇ ଗୋଳେଇଲା ବେଳେ ଆପଣ କିଛି ଲୁଣ ଦେବେ ଏଠି। ଦେଖନ୍ତୁ, ଏଗୁଡ଼ିକ ଭଲ ଭାବେ ଗୋଳେଇ ନେଲେ। ଏଥିରେ ଆମେ ବେଶୀ କର୍ଣ୍ଣଫ୍ଲାୱାର ଦେବାନି, ଏହାର କୋଟିଂଟା ମୋଟା ହେଇଗଲେ ଏହା ଭିତରେ ଗ୍ରେଭି ଗୁଡ଼ିକ ପଶିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ଗ୍ୟାସ୍ରେ ମୁଁ କଡ଼େଇ ବସେଇ ନେଲି। ତେଲ ଏଠି ଆମର ଗରମ ହେଇ ଆସିଲାଣି। ଦେଖନ୍ତୁ, ତେଲ ଗରମ ହେଇଗଲା। ବର୍ତ୍ତମାନ ଆମେ ସୋୟାବଡ଼ି ଗୁଡ଼ିକ ଛାଣି ନେବା। ଦେଖନ୍ତୁ, ଏହିପରି ଭାବେ ପକାଇ ତାକୁ ଛାଣି ନେବା ଆମେ। ଏହାକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ରଖିବା। ଏହାକୁ ହାଇ ଫ୍ଲେମ୍ରେ ଛାଣିବା। ଏହାକୁ ଏମିତି ଭାବେ ଆମେ ବ୍ରାଉନ୍ କଲର୍ ହେବା ଯାଏ ଛାଣିବା। ଦେଖନ୍ତୁ, ଏହାର କଲର୍ ବ୍ରାଉନ୍ ହେଇ ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ ଏଠି ବ୍ରାଉନ୍ କଲର୍ ହେଇଗଲାଣି ବଡ଼ି ଗୁଡ଼ିକ। ଆମେ ଏବେ ଏହାକୁ ପ୍ଲେଟ୍ରେ ଛାଣି ନେବା। ଦେଖନ୍ତୁ, ଏହିପରି ଆମେ ସବୁ ଛାଣି ନେବା। ମୋର ଆଉ କିଛି ରହିଯାଇଥିଲା ବଡ଼ି, ତାକୁ ମଧ୍ୟ ମୁଁ ଏଠି ଛାଣି ନେଉଛି। ଦେଖନ୍ତୁ, ଏହିପରି ଭାବେ ତାକୁ ଛାଣି ନେବା ଆମେ। ଏଗୁଡ଼ିକ ମଧ୍ୟ ଆମେ ବ୍ରାଉନ୍ କଲର୍ ହେବା ଛାଣିବା। ଏହା ବହୁତ କ୍ରିସ୍ପି ହେଇଥିଲା। ଦେଖନ୍ତୁ, ବଡ଼ି ଗୁଡ଼ିକ ଏଠି ମଧ୍ୟ ବ୍ରାଉନ୍ କଲର୍ ହୋଇଗଲା। ଏବେ ତାକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ଏହିପରି ଭାବେ ସବୁ ବଡ଼ି ଗୁଡ଼ିକ ଆମେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ତେଲ କଢ଼େଇକୁ ଗ୍ୟାସ୍ରୁ କାଢ଼ି ନେବା ଓ ଆଉ ଗୋଟିଏ କଢ଼େଇ ଆଣିକି ଏଠି ବସେଇ ନେବା। ଦେଖନ୍ତୁ, ଏଠି ଆମ କଢ଼େଇ ଗରମ ହେଇ ଆସିଲାଣି। ବର୍ତ୍ତମାନ ଏଠି ଆମେ 4 ଚାମଚ ତେଲ ନେବା। ତେଲ ଏଠି ଆମ ଗରମ ହେଇ ଆସିଲା। ବର୍ତ୍ତମାନ ରସୁଣକୁ ଏଠି ପକାଇ ନେବା। ଏବେ କଞ୍ଚା ଲଙ୍କା କିଛି ଏଠି ପକାଇ ନେବା। ଅଦା ରସୁଣ ଛେଚାକୁ ମଧ୍ୟ ଏଠି ଆମେ ପକାଇ ନେବା ଓ ଭଲ ଭାବେ ଭାଜି ନେବା, ସବୁକୁ ମିଶାଇ ନେବା। ବର୍ତ୍ତମାନ କାଟି ରଖିଥିବା ସବୁ ଭେଜିଟେବୁଲ୍ ଗୁଡ଼ିକୁ ନେଇଯିବା। ଏଠି ପିଆଜ, କ୍ୟାପ୍ସିକମ୍ ସବୁକୁ ଭଲ ଭାବେ ପୁଣି ମିଶାଇ ନେବା। ପିଆଜ କ୍ୟାପ୍ସିକମ୍ ଭାଜିଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା, ନହେଲେ କ୍ୟାପ୍ସିକମ୍ର କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଠି କ୍ୟାପ୍ସିକମ୍ କଲର୍ ଗୁଡ଼ିକ ପୁରା ଗ୍ରୀନ୍ ଗ୍ରୀନ୍ ଅଛି। ଏହାକୁ ଏହିପରି ଭାବେ 5 ମିନିଟ୍ ଭାଜି ନେବା। ଏଗୁଡ଼ିକୁ ଆମେ ହାଇ ଫ୍ଲେମ୍ରେ ହିଁ ଭାଜିବା, ନହେଲେ ଏହା ସିଝିଯିବ, କ୍ୟାପ୍ସିକମ୍ ଗୁଡ଼ିକ ଧଳା ଧଳା ଦେଖାଯିବ। ଦେଖନ୍ତୁ, ଏହିପରି ଭାବେ ଆମେ ସବୁଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ଏହା ଭାଜି ହେଇ ଆସିଲାଣି। ବର୍ତ୍ତମାନ ଏଠି ଆମେ ସବୁ ମସଲା ଗୁଡ଼ିକୁ ପକାଇ ନେବା। ଏଠି ଗୋଲମରିଚ ଗୁଣ୍ଡ 1 ଚାମଚ ପକାଇଦେବା। କାଶ୍ମୀର ଲଙ୍କା ମଧ୍ୟ ମୁଁ ଏଠି ଗୋଟେ ବଡ଼ ଚାମଚ ନେଇଛି। କାଶ୍ମୀର ଲଙ୍କା ଗୁଣ୍ଡ ଦେଲେ ଏଠି ଏହାର କଲର୍ ଭଲ ଆସିଥାଏ। ଏଠି 1 ଚାମଚ ଲୁଣ, tomato sauce, chilli sauce, soya sauce ସବୁକୁ ଏକାବେଳେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏହାକୁ ଭଲ ଭାବେ ଆମେ ଏଠି ମିଶାଇ ନେବା। ବର୍ତ୍ତମାନ ଏଠି କିଛି ଭିନେଗାର ଦେବା। 2 ଚାମଚ ଏଠି ମୁଁ ଭିନେଗାର ନେଇଛି। ଦେଖନ୍ତୁ, ଏହିପରି ପୁଣି ମିଶାଇ ନେବା। ବର୍ତ୍ତମାନ ଏଠି ମୁଁ ହାଫ୍ କପ୍ ପାଣି ନେଇଛି। ଏଠି ହାଫ୍ କପ୍। ଆପଣ ଏହାକୁ ଚାହିଁଲେ ଶୁଖିଲା ମଧ୍ୟ ରଖିପାରିବେ। ମୁଁ ଏହାକୁ ଗ୍ରେଭି ଟିକେ କରିବି, ସେଥିପାଇଁ ମୁଁ ଏଠି ପାଣି ଟିକେ ନେଇଛି। ଏ ଫୁଟିଗଲାଣି। ଏବେ ବାକି ରଖିଥିବା କର୍ଣ୍ଣଫ୍ଲାୱାରକୁ ଆମେ ପାଣିରେ ଏମିତି ମିଶାଇଦେବା ଏବଂ ଏଠି ଦେଇଦେବା। କିନ୍ତୁ ଏହିପରି ଭାବେ ତାକୁ ମିଶାଇ ନେବା। ଏହା ଗ୍ରେଭିଟା ଟିକେ ଥିକ୍ ହୋଇଥାଏ। ଟିକେ ଥିକ୍ ରହିଲେ ଏହାକୁ ଆମେ ରୁଟି ପରଟା ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ତେଣୁ ଏଠି ମୁଁ ଗ୍ରେଭିକୁ ଟିକେ ଥିକ୍ ରଖିଛି। ବର୍ତ୍ତମାନ ଏଠି ଆମେ ଛାଣି ରଖିଥିବା ସୋୟାବଡ଼ି ଗୁଡ଼ିକ ପକାଇଦେବା। ଦେଖନ୍ତୁ, ଭଲ ଭାବେ ଏହାକୁ ଏବେ ମିଶାଇ ନେବା। ଧୀରେ ଧୀରେ ଏଗୁଡ଼ିକୁ ଆମେ ଭଲ ଭାବେ ମିଶାଇ ନେବା। ଏହିପରି ଭାବେ ଆମେ ସବୁ ସୋୟାବଡ଼ି ଗୁଡ଼ିକୁ ଏଠି ମିଶାଇ ନେଲେ। ଏ ମିଶାଇଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିବା, ଯେହେତୁ ଗ୍ରେଭି ଗୁଡ଼ିକ ଟିକେ ସୋୟାବଡ଼ି ଭିତରେ ପଶିଯିବ ଏବଂ ଏହା ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ଏହିପରି ଆମେ ଏଠି ଭାଜି ନେବା ଏବଂ କିଛି ଧନିଆ ପତ୍ର ପକାଇ ନେବା, ପୁଣି ତାକୁ ମିଶାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ସୋୟାବିନ୍ ବଡ଼ିର ଚିଲି ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ତାକୁ ଆମେ ପ୍ଲେଟିଂ କରିନେବା। ଦେଖନ୍ତୁ, ଖୁବ୍ ସୁନ୍ଦର ଭାବେ ପ୍ରସ୍ତୁତ ହୋଇଗଲା ଆମର ଚିଲି ସୋୟାବଡ଼ି। ଏହା ଆପଣ ଭାତ, ରୁଟି କିମ୍ବା ପରଟା ଯାହା ସହିତ ଖାଇଲେ ମଧ୍ୟ ଭଲ ଲାଗେ। ଏହା ଆପଣ ଖାଲି ମଧ୍ୟ ଖାଇଲେ ବହୁତ ବଢ଼ିଆ ଲାଗିଥାଏ।